ଝାରବନ୍ଦ ତହସିଲ କାର୍ଯ୍ୟାଳୟ ଘେରାଉ କଲେ ଶହ ଶହ ସଂଖ୍ୟାରେ ଚାଷୀ। ଧାନ ବିକ୍ରି ପାଇଁ ପଞ୍ଜୀକରଣରୁ ବଞ୍ଚିତ ହୋଇଥିବା ଚାଷୀ ଘେରାଉ କରିଛନ୍ତି ତହସିଲ କାର୍ଯ୍ୟାଳୟ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ପଦ୍ମପୁର ଉପଖଣ୍ଡର ଝାରବନ୍ଦ ଅଞ୍ଚଳର ଚାଷୀ ଚଳିତ ବର୍ଷ ଉତ୍ସାହର ସହିତ ଧାନ ଚାଷ କରିଛନ୍ତି। ତେବେ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ସମୟରେ ଜମି ପଞ୍ଜୀକରଣକୁ ନେଇ ଚାଷୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଅନେକ ଜମି ସରକାରୀ ରେକର୍ଡରେ ଆଠ ସାଧାରଣ କିସମରେ ରହିଛି। ତେବେ ବର୍ଷ ବର୍ଷ ଧରି ସେମାନେ ଚାଷୀମାନେ ଏହି ଜମିର ଉନ୍ନତିକରଣ କରି ଧାନ ଚାଷ କରି ଆସୁଛନ୍ତି। କିନ୍ତୁ ଚଳିତ ଖରିଫ ଋତୁରେ ଚାଷୀ ପଞ୍ଜୀକରଣ ବେଳେ ରେକର୍ଡ ଅନୁସାରେ ଜମି ପଞ୍ଜୀକରଣ କରାଯାଉଥିବାରୁ ଆଠ ସାଧାରଣ କିସମର ଜମି ପଞ୍ଜୀକରଣରୁ ବାଦ୍ ପଡୁଛି। ଫଳରେ ଏହି ଜମିରେ ଚାଷ କରୁଥିବା ଅନେକ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହେଉଛନ୍ତି। ତେବେ ଏହି କିସମର ଜମିକୁ ଚାଷୀ ପଞ୍ଜୀକରଣରେ ସାମିଲ କରିବା ଦାବିରେ ଶହ ଶହ ଚାଷୀ ଝାରବନ୍ଦ ତହସିଲ କାର୍ଯ୍ୟାଳୟକୁ ଘେରିଥିଲେ।
ଆମର ଝାରବନ୍ଦ ବ୍ଲକ ଏନ୍ତା ଗୋଟେ ଇନ ଛତିଶଗଡ଼ ପାଖେ ବର୍ଡର ଏରିଆରେ ଅଛି ଯେ ଆଠ ଜମିନ କେ ରେଜିଷ୍ଟ୍ରେସନ ହିଁ ନାଇଁ କରବାର, ପଞ୍ଜୀକରଣ ହିଁ ନାଇଁ କରବାର। ଆମେ କାଣା ସରକାର ପାପ କରିଛୁ କି କାଣା କରିଛୁ? ସବୁ ଜାଗା ନ ଖାଲି ଆଠ ଜମି ସବୁ ଜାଗା ନ ରେଜିଷ୍ଟ୍ରେସନ ହଉଛେ, ଆମର ଖାଲି ଝାରବନ୍ଦ ବ୍ଲକର ଝାରବନ୍ଦ ପ୍ୟାକ୍ସରେ ନାଇଁ ହେବାର। ଆମର ଯେନ୍ ଆଠ ଜମିନ କେ ଇମାନେ ଯେନ୍ ବନ୍ଦ କରି ଦେଇଛନ୍ ଆମର ଝାରବନ୍ଦ ବ୍ଲକର ସବୁ ପ୍ୟାକ୍ସ କେ, ଆମର ଆଠ ଜମିନ ସବୁ ଏଇଟା ମାନେ ପଞ୍ଜୀକରଣ କରାଯାଉ, ନହେଲେ ଆମେ ସବୁ ତହସିଲ ଅଫିସ ଯେତିକି ଅଛି ସବୁ ଜାଗାକେ ତାଲା ଦେଇକରି ବନ୍ଦ କରିଦେମା।
ବରଗଡ଼ ଜିଲ୍ଲାରେ ଯେନ୍ 57ଟା ପ୍ୟାକ୍ସ ଅଛେ, 57ଟା ପ୍ୟାକ୍ସରୁ ଇଟା 20 ତାରିଖରୁ ଇମାନେ ଜାଣିଲେ ଯେ ଆଁ ସାକେ ନି ଚଗାବାର୍, ଆଁ ଜମିନକେ ଇନ ନି ନେବାର୍, ବାକି ସବୁଆଡ଼େ ଯୋଗଉଛନ୍। ମାନେ ଦେଖିଲେ ତାର ପ୍ରତିବାଦରେ ଇଟା ତହସିଲଦାରକେ ଆମେ ଗୋଟେ ଦାବିପତ୍ରଟେ ଦେଇଥିଲୁ। ଆଉ ଇଟା 24 ଘଣ୍ଟା ଟାଇମ୍ ଦିଆହେଇଛେ। ଏଇ 24 ଘଣ୍ଟା ଭିତରେ ଯଦି ତହସିଲଦାର ନି ଶୁନବେ ବୋଇଲେ ତହସିଲ ଅଫିସକେ ସବୁଦିନ ଲାଗି ଅଚଳ କରି ଦିଆହେବା ବୋଲିକିରି ଆମେ ଚାଷୀମାନେ ଏଇଟା ନିଷ୍ପତ୍ତି ନେଇଛୁ।